ମୁଁ କୁଆଡେ ଯିବି?
ଆମ ଜଗନ୍ନାଥ ଆମକୁ ଚାରିବା ଦେଇଛନ୍ତି, ଯୋଉଠି ରହିବା ଖଟିବା ଖାଇବା, ଚାଲ।
ମୁଁ କଣ କହୁଥିଲି କହିଲ?
ଆଉ କାହା ସହିତ ଲୋଭ ଲଗୁଛୁ? ଝିଅ ଚାଲିଗଲା, ବାପା ଚାଲିଗଲେ, ଭାଇଟା ତ ମୁଁ କଣ? ଘରୁ ପାଦ କାଢିଲେ ଦୁନିଆ ଦେଖାଯିବ। ଚାଲ ଯିବା।
ମୃତ୍ୟୁକୁ ଯିଏ ଭୟ କରି ଚାଲିଯାଏ, ସିଏ ହେଉଛି ଗୋଟେ ଭୀରୁ ଆଉ କାପୁରୁଷ।
କଣ ପଚାରୁଛୁ ଯୋଉଠି ଆପଣ
କାହାର ନାହିଁ।
ସେଥିପାଇଁ ଚୋରଙ୍କ ଭଳିଆ ଗାଁ ଛାଡ଼ିକି ପଳେଇ ଯାଉଛ। ପଳେଇ ଯାଉଛ କାହିଁକି? ଗୋଟେ କାମ କରୁନ, ବେକର ରସି ଲଗେଇ ଝୁଲି ପଡ଼, ନହେଲେ ବିଷ ଖାଅ, ଆମେ ମରିଯାଅ। ମୁଁ ପୋଷ୍ଟମର୍ଟମ କରିକି ଆଣି ସାରିଲା ପରେ ଗାଁ ମଶାଣିରେ ଆରାମସେ ପୋଡ଼ିଦେବି।
ମଉସା।
ମଉସା।
ଏ ଚୈତା, କୁରୁବଂଶଙ୍କ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଶହ ଶହ ରଥୀ ପାଣ୍ଡବ ମହାଭାରତ ଯୁଦ୍ଧରେ ବିଜୟ ହେଲେ କେମିତି?
ପଞ୍ଚୁ ପାଣ୍ଡବ ସପକ୍ଷରେ ପୁରା ଭଗବାନ ଶ୍ରୀକୃଷ୍ଣ ଥିଲେ। ଆମ ପାଖରେ କିଏ ଅଛନ୍ତି?
ତମ ପାଖରେ ତମ ଭାଗବତ ଗୋସେଇ ଅଛନ୍ତି। ମାଧବ ସେଇ ହଉଛନ୍ତି ବାସୁଦେବ, ସେଇ ହଉଛନ୍ତି ଗୋପାଳ, ସେଇ ହଉଛନ୍ତି ମହାଭାରତ ଯୁଦ୍ଧରେ କୃଷ୍ଣ, କଳିରେ ହଉଛନ୍ତି ଜଗନ୍ନାଥ ପରବ୍ରହ୍ମ। ସେଇ ତମର ସାରଥି ହେବେ। ଦଇତା, ଏ ଚୈତି, ଧର ଏ କଟୁରୀ, ସେ ବାପ ପୁଅ ଝିଅ ତିନିଟାକୁ ବଡ଼ ବଡ଼ କରି ହାଣି ପକା।
ମଉସା।
ଆବେ କୁଚା କୁଚା କରିକି ତାକୁ ହାଣ।
ଯାଅ ତୁମେମାନେ, ତମେମାନେ ସେ ପାପୀମାନଙ୍କର ସଂହାର କରିବ। ଏଇ ଅର୍ଜୁନ ହବ ତମ ରଥର ସାରଥି।
ଏ ଚୈତା, ନିଜ ହକ୍ ପାଇଁ ଯୁଦ୍ଧ କର, ଯୁଦ୍ଧ, ଧର୍ମ ଯୁଦ୍ଧ। ଯୋଉ ଭାଗବତ ଗୋଚିକି ତମେ ସଞ୍ଜ ସକାଳ ଡାକୁଥିଲ, ସେଇ ଭାଗବତ ଗୋଚିକି ଡାକ, ସେ ତମକୁ ସାହସ ଦେବେ, ଶକ୍ତି ଦେବେ। ଡାକ।
ଓମ୍
ଓମ୍ ନମଃ।